ନମସ୍କାର, ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ରାଜ୍ୟ ସରକାର ଚଳିତ ଖରିଫ ଋତୁରେ ଧାନର ସର୍ବନିମ୍ନ ସହାୟକ ଦର ଉପରେ 800 ଟଙ୍କା ବୋନସ୍ ଦେବେ। ଚାଷୀଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ମିଳିବ। ତେଣୁ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ରାଜ୍ୟ ସରକାର ବି ନିଷ୍ପତ୍ତି ନେଇଛନ୍ତି, ଯେଉଁ ଚାଷୀ ଧାନ ବିକ୍ରି କରିବାକୁ ପଞ୍ଜୀକରଣ କରିବେ, ସମସ୍ତଙ୍କଠାରୁ ଧାନ କିଣାଯିବ। ଓଡ଼ିଶାରେ ଧାନ ଦର ବୃଦ୍ଧି ପାଇଥିବାରୁ ପଡ଼ୋଶୀ ରାଜ୍ୟରୁ ଓଡ଼ିଶାକୁ ଧାନ ଆସିବାର ଆଶଙ୍କା ଅଛି। ତେଣୁ ଜିଲ୍ଲାପାଳମାନେ ଧାନ କିଣା ସମୟରେ ସବୁ ସୀମାବର୍ତ୍ତୀ ଅଞ୍ଚଳରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ନିୟୋଜନ କରିବେ। ସିସିଟିଭି, ସ୍ମାର୍ଟ କ୍ୟାମେରା ମାଧ୍ୟମରେ ସୀମାବର୍ତ୍ତୀ ରାଜ୍ୟ ସହ ଯୋଡ଼ୁଥିବା ମୁଖ୍ୟ ରାସ୍ତାଗୁଡ଼ିକ ଉପରେ 24 ଘଣ୍ଟା ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ପ୍ରଥମ ଥର ପାଇଁ ଧାନ କିଣା ପ୍ରକ୍ରିୟାକୁ ତଦାରଖ କରିବାକୁ ମନ୍ତ୍ରୀମାନଙ୍କୁ ବିଭିନ୍ନ ଜିଲ୍ଲା ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 17ରେ ହରିୟାଣାରେ ବିଜେପି ସରକାର ଗଢ଼ିବା ସହ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଏହି ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ଏହାପରେ ଅପରାହ୍ନରେ ଚଣ୍ଡିଗଡ଼ରେ ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଯୋଗଦେବେ। ଏଥିପାଇଁ 16 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ହରିୟାଣା ଅଭିମୁଖେ ଯିବେ। ଚଣ୍ଡିଗଡ଼ ପରେ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଗସ୍ତରେ ଯାଇ 18ରେ ଇଣ୍ଡିଆନ୍ କେମିକାଲ୍ସ ଆଣ୍ଡ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ସମ୍ଭାବନା ସମ୍ବନ୍ଧିତ ଏକ ସମ୍ମିଳନୀରେ ଯୋଗଦେବେ। ଏହାପରେ 18 ତାରିଖ ଅପରାହ୍ନରେ ଓ 19 ତାରିଖ ସକାଳେ ମୁମ୍ବାଇର ହୋଟେଲ ଓବେରୟରେ ଆଗାମୀ ଉତ୍କର୍ଷ ଓଡ଼ିଶା ପାଇଁ ନିବେଶକ ସମ୍ମିଳନୀରେ ଯୋଗଦେବେ। 19 ତାରିଖ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଆସିବେ ବୋଲି ଜଣାପଡ଼ିଛି। କାର୍ତ୍ତିକ ମାସରେ ମହାପ୍ରସାଦର ଆବଶ୍ୟକତା ବଢ଼ିବ। ହେଲେ ଏବେଠାରୁ ମହାପ୍ରସାଦ ଓ ଶୁଖଲି ଭୋଗର ଦର ଭକ୍ତଙ୍କ ମନରେ ଛନକା ପଶାଇଲାଣି। 7 ବର୍ଷ ତଳର ନିଷ୍ପତ୍ତି ଅନୁସାରେ ଶ୍ରୀମନ୍ଦିରରେ କେବଳ ଗୋଟିଏ ବ୍ରାଣ୍ଡ ଅର୍ଥାତ୍ ଓମ୍ଫେଡ୍ର ଶୁଦ୍ଧ ଘିଅ ବ୍ୟବହାର କରାଯାଇପାରିବ। ଘିଅର ଦର ବୃଦ୍ଧି ଯୋଗୁଁ ଲୋକଙ୍କୁ ସୁଲଭ ମୂଲ୍ୟରେ ମହାପ୍ରସାଦ ଓ ଅନ୍ୟାନ୍ୟ ଶୁଖୁଲି ଭୋଗ ଯୋଗାଇ ହେଉନାହିଁ। ଚାହିଦା ମେଣ୍ଟାଇବାକୁ ଘିଅ ମହଜୁଦ ରଖିପାରୁନି ଓମ୍ଫେଡ୍, ଯାହାର ବିକଳ୍ପ ଭାବେ ଶ୍ରୀମନ୍ଦିରରେ ବେନାମୀ ଘିଅ ବ୍ୟବହାର କରୁଛନ୍ତି ସେବାୟତ। ତେବେ ତିରୁପତି ଘଟଣା ପରେ ଶ୍ରୀମନ୍ଦିର ଘିଅ ଯାଞ୍ଚ ଦାବି ଉଠିବାରୁ 7 ବର୍ଷ ତଳର ନିଷ୍ପତ୍ତିକୁ ପୂର୍ଣ୍ଣ କାର୍ଯ୍ୟକାରୀ ଶ୍ରୀମନ୍ଦିର ପ୍ରଶାସନ ତାଗିଦ କରିଛନ୍ତି। ପୁରୀ ଶ୍ରୀମନ୍ଦିରକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 18ରୁ ଶ୍ରୀମନ୍ଦିରର ଦୁଇ ଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ। ତେବେ କାର୍ତ୍ତିକ ମାସରେ ହବିଷ୍ୟାଳି ବ୍ରତଧାରୀଙ୍କ ଭିଡ଼ ଯୋଗୁଁ ଏଭଳି ନିଷ୍ପତ୍ତି ନେଇଛି ମନ୍ଦିର ପ୍ରଶାସନ। ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ କାର୍ତ୍ତିକ ମାସରେ ଶ୍ରଦ୍ଧାଳୁ ତଥା ହବିଷ୍ୟ ବ୍ରତଧାରୀଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଦର୍ଶନରେ ଏହି ସବୁ ଶୃଙ୍ଖଳା ଗ୍ରହଣ କରାଯାଇଛି। ଆସନ୍ତା ଅକ୍ଟୋବର 18ରୁ କେବଳ ସିଂହଦ୍ୱାର ଓ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ ଅନୁମତି ଦିଆଯିବ। ଶ୍ରଦ୍ଧାଳୁମାନେ ସିଂହଦ୍ୱାର ବ୍ୟତୀତ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ କରିପାରିବେ। ସିଂହଦ୍ୱାରରେ ଭକ୍ତଙ୍କ ପ୍ରସ୍ଥାନକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ତେବେ ଶ୍ରୀମନ୍ଦିର ସେବକ ଓ ସେବକ ପରିବାର ସଦସ୍ୟଙ୍କ ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବ ନାହିଁ। କେନ୍ଦ୍ର ସରକାର ବୁଧବାର ଦିନ ଛଅଟି ରବି ଫସଲ ଉପରେ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। ସରକାର ଗହମର ମୂଲ୍ୟ ଉପରେ କ୍ୱିଣ୍ଟାଲ ପ୍ରତି 150 ଟଙ୍କା ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ପରେ ଗହମର ସରକାରୀ ମୂଲ୍ୟ 2425 ଟଙ୍କାରେ ପହଞ୍ଚିଛି। ଯଅ, ଚଣା, ମସୁର, ସୋରିଷ, କୁସୁମ ଆଦି ଫସଲ ଉପରେ ମଧ୍ୟ ସରକାର ଦର ବୃଦ୍ଧି କରିଛନ୍ତି। ପ୍ରଥମେ ଗହମ କ୍ୱିଣ୍ଟାଲ ପ୍ରତି 2275 ଟଙ୍କା ଥିଲା। ଚଣା ଉପରେ ସରକାର 210 ଟଙ୍କା କ୍ୱିଣ୍ଟାଲ ପ୍ରତି ବୃଦ୍ଧି କରିଛନ୍ତି। ଫଳରେ ଚଣାର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 5650 ଟଙ୍କାରେ ପହଞ୍ଚିଛି। ସେହିଭଳି ମସୁର ଡାଲି କ୍ୱିଣ୍ଟାଲ ଉପରେ ସରକାର 275 ଟଙ୍କା ବୃଦ୍ଧି କରିଛନ୍ତି। ଏବେ ମସୁର ଡାଲିକୁ ଚାଷୀ କ୍ୱିଣ୍ଟାଲ ପ୍ରତି 6700 ଟଙ୍କାରେ ବିକ୍ରି କରିପାରିବେ। ସୋରିଷ କ୍ୱିଣ୍ଟାଲ ଉପରେ ସରକାର 300 ଟଙ୍କା ବୃଦ୍ଧି କରିଛନ୍ତି। ଏବେ ସୋରିଷ ଚାଷୀ 5950 ଟଙ୍କାରେ ବିକ୍ରି କରିବେ। କୁସୁମ ଉପରେ ସରକାର 140 ଟଙ୍କା ବୃଦ୍ଧି କରିବା ଫଳରେ ଚାଷୀମାନେ ଏବେ କୁସୁମ କ୍ୱିଣ୍ଟାଲ ପ୍ରତି 5940 ଟଙ୍କାରେ ବିକ୍ରି କରିବେ। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅର ବ୍ୟବହାର ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଏନେଇ ମୁଖ୍ୟ ପ୍ରଶାସକ ଚିଠି ଖୋଲିଥିବା ସୂଚନା ମିଳିଛି। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ପାଇଁ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକଙ୍କୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ କେବଳ ଓମ୍ଫେଡ୍ ଘିଅ ବ୍ୟବହାର କରାଯିବ। ଘିଅ ଦାମ ହ୍ରାସ ପାଇଁ ନିଯୋଗ ଅନୁରୋଧ କରିଥିବା ଜଣାଇଛନ୍ତି। ଶ୍ରୀମନ୍ଦିର ଭିତରକୁ ଅନ୍ୟ ଘିଅ ନେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦିଆଯାଇଛି। ଜମତାରା ଗ୍ୟାଙ୍ଗ, ସାଇବର ଠକେଇର ବେତାଜ ବାଦଶାହ। କଲ୍ ସେଣ୍ଟରରୁ କଲ୍ କରି ନିମିଷକରେ ଖାଲି କରି ଦିଅନ୍ତି ବ୍ୟାଙ୍କ ଆକାଉଣ୍ଟ। ଏମାନଙ୍କୁ ବର୍ଷ ବର୍ଷ ଧରି ଖୋଜୁଛି ଓଡ଼ିଶା ପୋଲିସ। କିନ୍ତୁ ଜମତାରା ଗ୍ୟାଙ୍ଗର ସଦସ୍ୟ କମିଶନରେଟ୍ ପୋଲିସର ନାକ ତଳେ ଅପରେସନ ଚଳାଇଛନ୍ତି, ଏକଥା ବିଶ୍ୱାସ ନ ହେଇଥିଲେ ବି ସତ। ହଁ, କୋକିଳା କାଞ୍ଚନ ଟାୱାର ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 205 କଥା କହୁଛୁ। ଚାରିଆଡ଼େ ତାର ବିଛାଯାଇଛି, ପଡ଼ିଛି ମାଳ ମାଳ ଲାପଟପ୍, ବ୍ରାଣ୍ଡେଡ୍ ଆଣ୍ଡ୍ରଏଡ୍ ସହ ଆଇଫୋନ୍। ଇଲେକ୍ଟ୍ରୋନିକ୍ ଡିଭାଇସ୍ ସାହାଯ୍ୟରେ ଚାଲିଥିଲା ଅପରେସନ। ଫୁଲ୍ ଦମରେ ଏହି ଗ୍ୟାଙ୍ଗ ଜାଲ ବିଛାଉଥିଲା। ଫେକ୍ କଲ୍ ଜରିଆରେ ଭୁବନେଶ୍ୱରରୁ ଯାଇ ଆମେରିକାରେ ପହଞ୍ଚିଥିଲା। ଆଜି କମିଶନରେଟ୍ ପୋଲିସ ଏହି ଛଅ ଜଣିଆ ପଶ୍ଚିମବଙ୍ଗ ମୁସଲମାନ ଗ୍ୟାଙ୍ଗର ସନ୍ଧାନ ପାଇଛି। ଝାଡ଼ଖଣ୍ଡ ନିର୍ବାଚନର କମ୍ପନ ଓଡ଼ିଶାରେ ଅନୁଭବ ହେଲାଣି। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି କ୍ଷମତାକୁ ଆସିବା ପରେ ଏବେ ପଡ଼ୋଶୀ ଝାଡ଼ଖଣ୍ଡରେ ଡବଲ ଇଞ୍ଜିନ୍ ସରକାର ଗଠନ ପାଇଁ ଅଣ୍ଟା ଭିଡ଼ିଛି। ସୀମାନ୍ତବର୍ତ୍ତୀ ତିନୋଟି ଜିଲ୍ଲା ମୟୂରଭଞ୍ଜ, କେଉଁଝର ଏବଂ ସୁନ୍ଦରଗଡ଼ର ନେତାଙ୍କୁ ଦଳୀୟ ମୁଖିଆ ଦେଇଛନ୍ତି ଗୁରୁଦାୟିତ୍ୱ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ତିନି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଓ କୃଷ୍ଣଚନ୍ଦ୍ର ମହାପାତ୍ର, 10 ବିଧାୟକ ଓ ତିନି ସାଂସଦ ଅନନ୍ତ ନାୟକ, ନବଚରଣ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଆଗରେ ରଖି ବିଜେପି ଝାଡ଼ଖଣ୍ଡ ନିର୍ବାଚନ ମଇଦାନକୁ ଓହ୍ଲାଇବ। ଏହାଛଡ଼ା ରାଜ୍ୟ ସରକାରଙ୍କ ଅନ୍ୟ ମନ୍ତ୍ରୀ ବିଧାୟକଙ୍କ ଝାଡ଼ଖଣ୍ଡ ଯିବାକୁ ପ୍ରସ୍ତୁତ ରହିବା ପାଇଁ ସଂକେତ ମିଳିଛି। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ସଂଗଠନ ଦାୟିତ୍ୱରେ ଥିବା ନେତା ଝାଡ଼ଖଣ୍ଡ ନିର୍ବାଚନ ପାଇଁ ସମରସଜ୍ଜା କରିବେ। ଝାଡ଼ଖଣ୍ଡର 81 ବିଧାନସଭା ନିର୍ବାଚନ ମଣ୍ଡଳୀରୁ 18ଟି ନିର୍ବାଚନ ମଣ୍ଡଳୀ ଜଗିବେ ଓଡ଼ିଶା ନେତା। ପ୍ରତି ନିର୍ବାଚନ ମଣ୍ଡଳୀରେ ଦୁଇ ଜଣ ନେତା ଓ ଶତାଧିକ ଛାମୁଆ କର୍ମୀ ନିର୍ବାଚନ ପରିଚାଳନା କରିବେ। ହରିୟାଣାରେ ତୃତୀୟ ଥର ପାଇଁ ବିଜେପି ସରକାର ଗଠନ କରିବାକୁ ଯାଉଛି। ନାୟବ ସିଂ ସୈନି ପୁଣି ଥରେ ବିଧାୟକ ଦଳର ନେତା ଭାବେ ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ରାଜ୍ୟ ବିଜେପିର ବରିଷ୍ଠ ନେତା ଅନିଲ ବିଜ ନାୟବ ସିଂ ସୈନିଙ୍କ ନାମ ପ୍ରସ୍ତାବ ଦେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ଭାବେ ନାୟବ ସିଂ ସୈନି ନିର୍ବାଚିତ ହୋଇଛନ୍ତି। ହେଲେ ମନ୍ତ୍ରିମଣ୍ଡଳରେ ଅନ୍ୟ କାହାକୁ ଜାଗା ମିଳିବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ଅକ୍ଟୋବର 8ରେ ନିର୍ବାଚନ ଫଳାଫଳ ଆସିବା ପରେ 9ରେ ସୈନି କହିଥିଲେ କି କିଏ ମୁଖ୍ୟମନ୍ତ୍ରୀ ହେବ ସେ ନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବେ। ଏହା ସହ ସୈନି 9ରେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଆଲୋଚନା କରିଥିଲେ। ପାକିସ୍ତାନ ମାଟିରୁ ପାକିସ୍ତାନ ଉପରେ ବର୍ଷିଲେ ଭାରତୀୟ ବୈଦେଶିକ ମନ୍ତ୍ରୀ। ଆତଙ୍କବାଦ ପ୍ରସଙ୍ଗ ଉଠାଇ କଲେ ଟାର୍ଗେଟ। ଆତଙ୍କବାଦ ଭିତରେ ପାକିସ୍ତାନ ସହ କୌଣସି ପ୍ରକାର ଆଲୋଚନା କରାଯିବନି ବୋଲି ଭାରତ ପୁଣି ଥରେ ସ୍ପଷ୍ଟ କରିଛି। ଆତଙ୍କବାଦ ଓ କୂଟନୀତି ସମ୍ପର୍କ ଏକା ସହ ଆଗେଇ ପାରିବ ନାହିଁ ବୋଲି କହିଛି ଭାରତ। ଯେବେ ଉଭୟ ଦେଶ ପରସ୍ପରକୁ ସମ୍ମାନ ଓ ସହଯୋଗ କରିବେ, ତେବେ ସମ୍ପର୍କ ମଜବୁତ ହୋଇପାରିବ। ଏଥିସହ ସିପିଇସି ପ୍ରସଙ୍ଗ ଉଠାଇ ଚୀନକୁ କଲେ ସମାଲୋଚନା। ବୈଦେଶିକ ମନ୍ତ୍ରୀ କହିଛନ୍ତି, ପଡ଼ୋଶୀ ଦେଶର ମନମାନି ଅତ୍ୟନ୍ତ ଚିନ୍ତାର ବିଷୟ। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ଦୀପାବଳି ଭେଟି ଦେଇଛନ୍ତି। ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ମୋଦି ସରକାର ବୁଧବାର ନିଷ୍ପତ୍ତି ନେଇଛନ୍ତି। କ୍ୟାବିନେଟ୍ ବୈଠକ ପରେ ସରକାର ଏହି ସୂଚନା ପ୍ରଦାନ କରିଛନ୍ତି। ସପ୍ତମ ବେତନ ଆୟୋଗ ଅଧୀନରେ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଭାରତ ସରକାର ପ୍ରାୟ 39 ଲକ୍ଷ କର୍ମଚାରୀ ଏବଂ 60 ଲକ୍ଷ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ ଅର୍ଥାତ୍ ଡିଏ ଏବଂ ଡିଆର୍କୁ 3% ବୃଦ୍ଧି କରିଛନ୍ତି। ଏହାଦ୍ୱାରା ପ୍ରାୟ 1 କୋଟିରୁ ଅଧିକ କର୍ମଚାରୀ ଉପକୃତ ହେବେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏରେ 3% ବୃଦ୍ଧି ଅନୁମୋଦନ ହୋଇଛି। ଦୀପାବଳି ପୂର୍ବରୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଛି। ପ୍ରତିକୂଳ ପାଗ ଯୋଗୁଁ ବୁଧବାର ଦିନ ଉତ୍ତରାଖଣ୍ଡର ପିଥୋରାଗଡ଼ ଜିଲ୍ଲାରେ ଭାରତର ମୁଖ୍ୟ ନିର୍ବାଚନ କମିଶନକୁ ନେଇ ଯାଉଥିବା ଏକ ହେଲିକପ୍ଟର ଜରୁରୀକାଳୀନ ଅବତରଣ କରିଛି। ଖରାପ ପାଗ ଯୋଗୁଁ ପାଇଲଟ ମୁନ୍ସିଆରୀ ନିକଟ ଏକ ଦୁର୍ଗମ ଅଞ୍ଚଳରେ ଥିବା ରାଲାମରେ ହେଲିକପ୍ଟର ଅବତରଣ କରିବାକୁ ବାଧ୍ୟ ହୋଇଛନ୍ତି। ଚପରଟି ମିଲାମ ଅଭିମୁଖେ ଯାଉଥିଲା। ଘଟଣା ସମୟରେ ରାଜ୍ୟ ଡେପୁଟି ମୁଖ୍ୟ ନିର୍ବାଚନ ଅଧିକାରୀ ବିଜୟ କୁମାର ଯୋଗାଣ୍ଡେ ମଧ୍ୟ ହେଲିକପ୍ଟରରେ ଥିଲେ। ଉଭୟ ଅଧିକାରୀ ସୁରକ୍ଷିତ ଥିବା ଜଣାଯାଇଛି ଏବଂ କୌଣସି କ୍ଷୟକ୍ଷତି ହୋଇନାହିଁ। ହେଲିକପ୍ଟରଟି ପାର୍ବତ୍ୟ ଅଞ୍ଚଳ ଉପରେ ଉଡ଼ୁଥିଲା, ଯେତେବେଳେ ପାଗର ଅବସ୍ଥା ଖରାପ ହୋଇଥିବାରୁ ଅପରାହ୍ନ 1 ସମୟରେ ପାଇଲଟକୁ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଜମ୍ମୁ କାଶ୍ମୀର ଏକ କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଘୋଷଣା ହେବା ପରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଓମାର ଅବଦୁଲ୍ଲା। ଧାରା 370 ଉଚ୍ଛେଦ ହେବା ପରଠାରୁ ଏହି ଅଞ୍ଚଳର ପ୍ରଥମ ବିଧାନସଭା ନିର୍ବାଚନରେ ତାଙ୍କ ନ୍ୟାସନାଲ କନଫରେନ୍ସ ଦଳ ବିଜୟ ଲାଭ କରିଥିବା ବେଳେ ସେ ଆଜି ଶପଥ ନେଇଛନ୍ତି। ତାଙ୍କ ଶପଥ ଗ୍ରହଣ ଉତ୍ସବରେ ଇଣ୍ଡିଆ ବ୍ଲକର ଅନେକ ନେତା ଉପସ୍ଥିତ ରହିଥିଲେ। ଓମାର ଅବଦୁଲ୍ଲାଙ୍କ ସହ ପାଞ୍ଚ ଜଣ ବିଧାୟକ ମଧ୍ୟ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପାଞ୍ଚ ଜଣଙ୍କ ମଧ୍ୟରେ ଜଣେ ସ୍ୱାଧୀନ ବିଧାୟକ ବି ଅଛନ୍ତି। ତାଙ୍କ ନାଁ ହେଉଛି ସତୀଶ ଶର୍ମା। ନ୍ୟାସନାଲ କନଫରେନ୍ସ ଆଜି ଶ୍ରୀନଗରରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଓମାର ଅବଦୁଲ୍ଲାଙ୍କୁ ଶପଥ ଗ୍ରହଣ ସମାରୋହରେ ଯୋଗଦେବାକୁ ଇଣ୍ଡିଆ ବ୍ଲକର ସହଯୋଗୀ ନେତାମାନଙ୍କୁ ଆମନ୍ତ୍ରଣ କରିଥିଲା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।